ଆଜକୁ 10 ବର୍ଷ ପରେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ କଟକରେ ଚିକିତ୍ସିତ ହେଉଥିଲେ। କଟକରୁ ଆସିଲା ପରେ ପଇସା ଅଭାବରୁ ଧାରେ ଉଧାର କରି ଡାକ୍ତରଙ୍କୁ ଦେଖାଇଲା ପରେ ବି କୌଣସି ସୁଫଳ ମିଳିନଥିଲା। ଚିକିତ୍ସା ବାବଦରେ ଅଧିକ ଟଙ୍କା ଦରକାର ଥିଲାବେଳେ ସେ ଅର୍ଥ ଯୋଗାଡ଼ କରିପାରିନଥିଲେ। ଫଳରେ ସକ୍ଷମରୁ ଭିନ୍ନକ୍ଷମ ଯୁବକ ହୋଇଗଲେ ଯାଜପୁର ବ୍ଲକ ଏରବାଙ୍କ ଗ୍ରାମର ଜଗନ୍ନାଥ ବେହେରାଙ୍କ ପୁଅ ଶତ୍ରୁଘ୍ନ ବେହେରା, ବୟସ 45। ବିଭିନ୍ନ ଜାଗାରେ କାମଧନ୍ଦା କରି ତାଙ୍କ ପରିବାର ପୋଷଣ କରୁଥିଲା ବେଳେ ଶତ୍ରୁଘ୍ନଙ୍କ ଉପରେ ଦରିଦ୍ରର କଳା ବାଦଲ ଢାଙ୍କି ହୋଇଗଲା। ରୋଜଗାରର କୌଣସି ଉପାୟ ନଥିଲା ବେଳେ ପରିବାର ଓଳିଏ ଉପାସ ରହିଲେ ତ ଓଳିଏ ଖାଇଲେ। ବହୁ ଦୌଡ଼ା ଧା ଧା କରି ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଡ଼ କଲା ପରେ ପ୍ରଶାସନ ପକ୍ଷରୁ ଏକ ଟ୍ରାଇସାଇକଲ ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି। ହେଲେ ପାଇଥିବା ଭିନ୍ନକ୍ଷମ ଭତ୍ତାରେ ନିଜ ପରିବାର ଚଳାଇବା ତାଙ୍କ ପକ୍ଷେ ଅସମ୍ଭବ ହୋଇଛି। ରାସନ କାର୍ଡ ଥିଲାବେଳେ ସେହି କାର୍ଡରେ ଚାଉଳ ପାଉଛନ୍ତି, ହେଲେ ଅନ୍ୟ ସାମଗ୍ରୀ ପାଇଁ ନିଜ ପାଖରେ ପଇସାଟିଏ ନାହିଁ। ବଡ଼ ଝିଅ ଯୁକ୍ତ 2ରେ ସୁଜନପୁର କଲେଜରେ ନାମ ଲେଖାଇଥିଲା ବେଳେ ସାନ ଝିଅ ସପ୍ତମ ଶ୍ରେଣୀରେ ପଢ଼ୁଛି। ହେଲେ ପଇସା ଅଭାବ ଥିବାରୁ ଦୁଇ ଝିଅ ପାଠପଢ଼ା ବନ୍ଦ କରିଦେଇଛନ୍ତି।
ପରିଚୟଟା?
ମୁଁ ଶ୍ରୀ ଶତ୍ରୁଘ୍ନ ବେହେରା, head post Erbank, district Jajpur, block Jajpur.
କ'ଣ ହେଇଛି ଆପଣଙ୍କର?
ମୋର ଗୋଟେ ଚାର ଅନ୍ୟ ଯାଇପାରୁନି, ମୁଁ ଦିବ୍ୟାଙ୍ଗ ଅଟେ।
କେତେ ବର୍ଷ ହେଲାଣି?
2013 ମସିହା ପାଖରୁ ମୁଁ ପଡ଼ି ରହିଛି।
କ'ଣ ପାଇଁ ଦିବ୍ୟାଙ୍ଗ ହେଲେ?
ଡେଙ୍ଗୁ ଜ୍ୱର ହେଇଥିଲା। ଡେଙ୍ଗୁ ଜ୍ୱରରୁ ଔଷଧ ଭୁଲ ଭାଲ ପଡ଼ିଗଲା, ମୁଁ ଆଉ ଚାଲିପାରିଲିନି। ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା ବେଳକୁ ମୋତେ ଚାରିଜଣ ଲୋକ ଆବଶ୍ୟକ ପଡ଼ୁଛି।
ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି?
ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ତଥାପି ମୋତେ କହିଲେ ଚାରିଟା ହାଡ଼ ଭାଙ୍ଗି ଯାଇଛି, କିନ୍ତୁ ଚାରିଟା ହାଡ଼ ଭାଙ୍ଗିନି, କିନ୍ତୁ ଏଇଭଳିଆ ମୋତେ କହିକି ରଖିଦେଲେ। ମୁଁ ଆଉ ପଇସା ଦେଇପାରୁନି ଆଉ କି ମୁଁ ଟ୍ରିଟମେଣ୍ଟ ହେଇପାରୁନି। ମୁଁ କେନ ଖାଇତେ ପାଉଛି, କେନ ଖାଇତେ ପାଉନି।
ଆପଣ କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ହେଇଛନ୍ତି?
ମୋର 75% ହ୍ୟାଣ୍ଡିକ୍ୟାପ୍ଟ ହେଇଛି।
ସରକାରଙ୍କ ସୁବିଧା କିଛି?
ସରକାର ସୁବିଧା କେବଳ ଭତ୍ତା ପଇସାଟା ପାଉଛି, ଆଉ ରେସନ କାର୍ଡ଼ ଚାଉଳଟା ପାଉଛି, ଆଉ ସେ ଚାଉଳ ବି ଘରକୁ ଅଣ୍ଟୁନି। ଆଉ ଟିକେ ଅଧିକା ଟିକେ ହେଲେ ହୁଅନ୍ତା। ଆଉ ସରକାରଙ୍କୁ କହୁଛି, ମୋ ଝିଅ +2 ପାସ୍ କରିଛି, ଆଉ ବିଏ ପଢ଼େଇ ପାରୁନି, ପଇସା ପତ୍ର ଯୋଗାଇ ପାରୁନି।
ସରକାରଙ୍କୁ କ'ଣ କହିବେ?
ଆଉ 700 ଟଙ୍କାରେ କେତେ ପରିବାର ଚଳେଇମି, କେମିତି ବା ଚଳେ? କେନେ ଦିନ ଉପାସ ବି ରହୁଛି, କେନେ ସାଙ୍ଗେ ବିକ୍ରି ହେଉନି, ଚାଲି ଆସୁଛି। ଆଉ ମୁଁ ଭାବୁଛି ସରକାର ତରଫରୁ କିଛି ଯଦି ମୋ ଝିଅକୁ ଚାକିରି ଫାକିରି ଏନଗେଜ୍ କରିଦିଅନ୍ତେ, ତାହେଲେ ମୋ ଝିଅ ଚାକିରି କରନ୍ତା, ମୋତେ ବାପା ମାଆକୁ କିଛି ପୋଷନ୍ତା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଉଛି, ଆଉ ମୋତେ ବି କିଛି ଏନଗେଜ୍ କରିଦିଅନ୍ତେ, ବସିକି କାମ କରନ୍ତି ଆଉ ଏତେ କଷ୍ଟ କରନ୍ତିନି। ଆଉ ଆପଣଙ୍କୁ ପ୍ରଶାସନ ତରଫରୁ ମୁଁ ସାହାଯ୍ୟ ମାଗୁଛି। ଆମର ଦୟାକରି ସାହାଯ୍ୟ କଲେ ମୁଁ କିଛି ଚିର ଉପକୃତ ହୁଅନ୍ତି।
ଅଭିଯୋଗ କରିଥିଲେ ଏ ବିଷୟରେ?
ଅଭିଯୋଗ କରିଥିଲି, ଦୁଇଥର ତିନି ଦିନ ଇନକ୍ୱାରି ଆସିଛି, ଏପର୍ଯ୍ୟନ୍ତ କେହି କିଛି ଘର ବି ପାଇନାହିଁ, ପାଇଖାନା ବି ପାଇନାହିଁ। ଆଉ ସେ ଚେଷ୍ଟା କରୁଛି ମୋ ଝିଅକୁ ଚାକିରି ବାକିରି କରିଦେଲେ କିଛି ଗୋଟେ ମାନେ ଏନଗେଜ୍ ହେଇଯାଆନ୍ତା କି ମୋତେ ପୋଷାପୋଷି କରନ୍ତା। ଆଉ ମୁଁ ବି କିଛି ଚାକିରି ପାଇ ମୋତେ କିଛି ଗୋଟେ ଏନଗେଜ୍ କରିଦେଲେ ମୁଁ ବି କିଛି ଘର ବସିକି ରୋଜଗାର କରନ୍ତି। ମୋର ସେମିତି ଘର ବସି ଆଉ କ'ଣ କରିମି? ଆଉ ମୁଁ ବହୁତ ଅନୁରୋଧ କରୁଛି ଜିଲ୍ଲା ପରିଷଦକୁ। ଆଉ ଏଇଭଳିଆ ଚାଲିଛି ଆଉ।
ମୁଁ ଶ୍ରୀମତୀ ବେହେରା, ମୋ ସ୍ୱାମୀ ଶତ୍ରୁଘ୍ନ ବେହେରା, ଆମ ଘର ଏରବାଙ୍କ। ମୋ ସ୍ୱାମୀ ଅକ୍ଷମ, ତାଙ୍କର ଗୋଡ଼ ଦୁଇଟା ଚାଲୁନି। ସେ ବହୁତ କଷ୍ଟରେ ଆମେ ଚଳୁଅଛୁ। ଆମ ସ୍ୱାମୀ ସେ ଛାଞ୍ଚୁଣି ପହଁରା ବିଛଣା ଫିଛଣା ନେଇ ବିକନ୍ତି। କେଉଁଦିନ ବିକ୍ରି ହୁଏ, କେଉଁଦିନ ବିକ୍ରି ହୁଏନି। ସେଇ ଯେଉଁ ଦୁଃଖ କଷ୍ଟରେ ଆମେ ଚଳୁଛୁ। ଆଉ ମୋର ଏଇ 2013ରୁ ମୋ ସ୍ୱାମୀ ପଡ଼ିଛନ୍ତି। ମେଡ଼ିକାଲ ନେଇକି ଦେଖେଇଥିଲୁ, କିନ୍ତୁ ପଇସା ପତ୍ର ଅଭାବରୁ ଆଉ ଦେଖେଇ ପାରିଲିନି। ଆସି ଘରେ ପଡ଼ିଛନ୍ତି। ଆଉ ଚଳୁଛି, ଏଇ ଛାଞ୍ଚୁଣି ପହଁରା ନେଇକି ବିକୁଛନ୍ତି, ଆଉ ଚାଉଳ ପାଉଛୁ ଆମେ, ଆଧାର କାର୍ଡ଼ରୁ ଚାଉଳ ପାଉଛୁ। ସେଇ ପଇସାରେ ଦୁଃଖ କଷ୍ଟ ଯାହା ଯେମିତି ହେଲେ ଚଳିଯାଉଛୁ। ଆଉ ଦୁଇଟା ଝିଅ ବି ହେଲେଣି ମୋର। ଗୋଟେ ଝିଅ +2 ପାସ୍ କରିଛି, ଆଉ ଗୋଟେ ଝିଅ ନବମ ପଢ଼ୁଛି। ଝିଅ ଦୁଇଟା ହେଇଗଲେଣି ବାହା ହେବା ପାଇଁ, ତାଙ୍କୁ ବି ଭଲସେ ଆମେ ଖାଇବା ପିଇବା ବି ଭଲ ମନ୍ଦ ଦେଇପାରୁନୁ। ଆଉ ଏମିତି ସବୁ ଦୁଃଖ କଷ୍ଟ ଚାଲିଛି, ଆଉ ଦୁଃଖ କହିଲେ ସରିବନି।
ଏବେ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଏବେ ନିବେଦନ କରୁଛି ଯେ ମୁଁ ବି ଗୋଟେ ମେଟ୍ରିକ୍ ପାସ୍ କରିଅଛି, ମୋତେ କୌଣସି କାମରେ ଯଦି ଲଗେଇ ପାରନ୍ତେ ତାହେଲେ ମୁଁ ସରକାର ପ୍ରତି ଚିରଉପକୃତ ହୁଅନ୍ତି। ମୋ ସ୍ୱାମୀ ବି ଗୋଟେ ଇନ୍ଦିରା ଆବାସ ଘର ମିଳିନି, ଗୋଟେ ପାଇଖାନା ବି ମିଳିନି। ଏମିତି ସବୁ ଦୁଃଖରେ ଆମେ ଚାଲିଛୁ।
ଏଇ ଅଭିଯୋଗ କାହାକୁ କରିଛନ୍ତି ଆପଣ?
ଭିଡ଼ିଓକୁ ଆମେ ଦେଇଛୁ, ଦରଖାସ୍ତ ଲେଖିକି ଦେଇଛୁ, ଆଉ ଏମିତି ସବୁ କେତେ ଥର ଦେଲୁଣୁ, କିନ୍ତୁ ଆମର କୌଣସି ଇଏ ହେଉନି, ଉପକାର ଆସୁନି।
ଯାଜପୁରରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।